ସନ୍ନ୍ୟାସୀ ରିଭୋଲ୍ଟ, ସନ୍ନ୍ୟାସୀ ଅପରାଇଜିଂ ବି କହିପାରିବା, ସନ୍ନ୍ୟାସୀ ରିବେଲିୟନ ବି କହିବା। ୟା ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ କଭର କରିବା, ଯେଉଁଟାକି ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା ଏଇଥର NCERT ପାଇଁ ଇଏ ନ୍ୟୁଜ୍ରେ ଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। From 1763 onwards, the Sannyasi revolt or uprising or rebellion had engulfed the area of Bengal, including modern Bangladesh, Bihar and Uttar Pradesh. Major word ଯଦି ମୁଁ ୟୁଜ୍ କରିବି, ତାହେଲେ ଆଫେକ୍ଟ ହେଇଥିଲା ବେଙ୍ଗଲ। ଠିକ୍ ଅଛି। କେବେଠୁ ଷ୍ଟାର୍ଟ ହେଇଥିଲା କୁହାଯାଉଛି? 1763ରୁ। 1763ରୁ ଷ୍ଟାର୍ଟ ହେଇଥିଲା ବୋଲି ଆମେ କେମିତି ଜାଣୁଛେ ନା ଆନନ୍ଦ ମଠରୁ ଜାଣୁଛେ। ଆନନ୍ଦ ମଠ କାହାର ଲିଟରାରୀ ୱାର୍କ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ହେଉଛନ୍ତି ଇଣ୍ଡିଆର ଫର୍ଷ୍ଟ ମଡର୍ଣ୍ଣ ନୋଭେଲିଷ୍ଟ। କ୍ଲିୟର? ତାପରେ ତାଙ୍କ ହିସାବରେ, ତାଙ୍କ ନୋଭେଲ ହିସାବରେ 1763ରୁ 1800 ପର୍ଯ୍ୟନ୍ତ ସନ୍ନ୍ୟାସୀ ରିବେଲିୟନ ଚାଲିଥିଲା। ବନ୍ଦେ ମାତରମ୍ ସମସ୍ତେ ଜାଣିଛନ୍ତି। ଏଇଟା କୋଉଠୁ ପିକ୍ କରାଯାଇଛି? ଆନନ୍ଦ ମଠରୁ ପିକ୍ କରାଯାଇଛି। କ୍ଲିୟର ହେଲା? ଠିକ୍ ଅଛି। ନାଉ ସନ୍ନ୍ୟାସୀ କାହାକୁ କୁହାଯାଏ, ଫକୀର କାହାକୁ କୁହାଯାଏ? କ'ଣ ପାଇଁ ନା ଏଇ ଯେଉଁ ରିବେଲିୟନ, ଆକୁ କ'ଣ କୁହାଯାଉଛି? ସନ୍ନ୍ୟାସୀ ରିବେଲିୟନ କିମ୍ବା ଫକୀର ରିବେଲିୟନ। ଏ ଜାଗାରେ ସନ୍ନ୍ୟାସୀ ମଧ୍ୟ ଇନକ୍ଲୁଡ ରହୁଛି ଏବଂ ଫକୀର ମଧ୍ୟ ଇନକ୍ଲୁଡ ରହୁଛି। ଏ ଜାଗାରେ ମୁଁ ଯଦି ଇନ୍ ସର୍ଟ କହିବି କିମ୍ବା ଇନ୍ ଜେନେରାଲ କହିବି, ତାହେଲେ ସନ୍ନ୍ୟାସୀ is related to Hindu religion, Fakir is related to Muslim religion. ଠିକ୍ ଅଛି। ସନ୍ନ୍ୟାସୀ ଏମାନଙ୍କ ବିଷୟରେ ଆପଣ ବହୁତ କିଛି ଜାଣିଛନ୍ତି ଅଲରେଡ଼ି, କିନ୍ତୁ ବ୍ରିଟିଶର୍ସ ମାନେ ଏମାନଙ୍କୁ କ'ଣ କହୁଥିଲେ? ଯେମିତିକି Gypsies of Hindustan, trading pilgrims, disorderly tribe of lawless mendicants, religious vagrants, ଏଇ ଟାଇପ୍ର ୱାର୍ଡ ୟୁଜ୍ କରାଯାଉଥିଲା ଏଗେନଷ୍ଟ ସନ୍ନ୍ୟାସୀ। କ୍ଲିୟର? ନାଉ ରିଜନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ତାକୁ ବୁଝିବା ପ୍ରଥମେ। ବାଇ ଦ we, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରିବ ଏବଂ କ୍ୱେଶ୍ଚିନ୍ ଆସିପାରେ, ମୁଁ ଏଇ ଭିଡ଼ିଓର ଏଣ୍ଡିଂରେ କହିବି, ଯେତେବେଳେ ଆମେ ଟପିକଟା ଇଜିଲି କମ୍ପ୍ଲିଟ୍ କରିବା। ସନ୍ନ୍ୟାସୀ ଯେତେବେଳେ ମୁଁ କହୁଛି, ଆପଣଙ୍କ ମାଇଣ୍ଡକୁ କ'ଣ ଆସୁଛି? ସନ୍ନ୍ୟାସୀ ୟା ଅର୍ଥ ସାଧୁ ବି ଆମେ କହିପାରିବା, ଇଂଲିଶରେ ମଙ୍କ ବି କୁହାଯାଏ, ସେମ୍ ୱେରେ ଫକୀର ମଧ୍ୟ। ଏମାନଙ୍କର ପାର୍ଟ ଅଫ୍ ଲାଇଫ୍ ସେତେବେଳେ କ'ଣ ଥିଲା? କ'ଣ ଥିଲା? ସେମାନେ ଯେଉଁମାନେ ଧନୀ ଲୋକ, ଜମିଦାର ବି କହିପାରିବା, ସେମାନଙ୍କ ପାଖକୁ ଯାଇକି ତାଙ୍କଠୁ ମନି ନେଉଥିଲେ। କ'ଣ ପାଇଁ ନେଉଥିଲେ ମନି? କ'ଣ ପାଇଁ ନା ସେଟା ସେତେବେଳେ ଗୋଟେ କଲଚରର ପାର୍ଟ ଥିଲା, ଜମିଦାର ମାନେ ଦଉଥିଲେ। ବୁଝି ହେଉଛି ନା ନାହିଁ? ୟା ସହିତ ସାଧୁମାନଙ୍କର ଆଉ କ'ଣ କାମ ଥିଲା? ଧର୍ମ ପ୍ରଚାର କରିବା, ପ୍ରମୋଟ କରିବା, ଇଏ ମଧ୍ୟ ଥିଲା ସାଧୁମାନଙ୍କର କାମ। ଧର୍ମରେ ଥିବା ଟ୍ରାଡିସନ୍, ତାକୁ ମଧ୍ୟ ଟ୍ରାଡିସନ୍ କହିପାରିବା, କଲଚର କହିପାରିବା, ତାକୁ ମଧ୍ୟ ପ୍ରମୋଟ କରାଯାଉଥିଲା। ଠିକ୍ ଅଛି। ତାପରେ ଯେତେବେଳେ ମନି ଜମିଦାରମାନଙ୍କଠୁ ସାଧୁମାନେ ନେଉଥିଲେ, ଠିକ୍ ଅଛି, ସାଇମଲ୍ଟେନିୟସଲି ବ୍ରିଟିଶର୍ସ ମାନେ କ'ଣ କରୁଥିଲେ? ବ୍ରିଟିଶର୍ସ ମାନେ ମଧ୍ୟ ଜମିଦାରମାନଙ୍କଠୁ ଟ୍ୟାକ୍ସ ଆକାରରେ ମନି କିମ୍ବା ଯାହା ବି ନେଉଥିଲେ। ଠିକ୍ ଅଛି। କିନ୍ତୁ ଟର୍ଣ୍ଣିଂ ପଏଣ୍ଟ କେତେବେଳେ ହେଲା ନା Battle of Plassey and Battle of Buxar. Battle of Plassey and Battle of Buxar ପରେ ବ୍ରିଟିଶର୍ସ ମାନଙ୍କର ଇମ୍ପାକ୍ଟ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଇମ୍ପାକ୍ଟ ଇନ୍ the sense, ଏଇ ଜାଗାରେ ସେମାନେ ଯେଉଁ ଟ୍ୟାକ୍ସ ନେଉଥିଲେ, ସେଥିରେ ସେମାନେ ଇନକ୍ରିମେଣ୍ଟ କଲେ। ଟ୍ୟାକ୍ସ ଯେତେବେଳେ ବଢ଼େଇଲେ, ଜମିଦାର ମାନେ ପ୍ରେସରରେ ରହିଲେ। ତା ସହିତ ବ୍ରିଟିଶର୍ସ ମାନଙ୍କୁ ତ ସେମାନେ ମନି କିମ୍ବା ଟ୍ୟାକ୍ସ ଦେବାକୁ ବାଧ୍ୟ। କିନ୍ତୁ ସେ ଜାଗାରେ ଜମିଦାର ମାନେ ଧୀରେ ଧୀରେ କ'ଣ କଲେ ନା ସାଇମଲ୍ଟେନିୟସଲି ସନ୍ନ୍ୟାସୀ, ଫକୀର ଏମାନଙ୍କୁ ଯେଉଁ ମନି ଦେଉଥିଲେ, ଯାହା ବି ହେଲ୍ପ କରୁଥିଲେ, ସେଟା ଧୀରେ ଧୀରେ କମେଇବାକୁ ଲାଗିଲେ। ବୁଝିହେଲା? ପୁଣି ବ୍ରିଟିଶର୍ସ ମାନେ ଫକୀର ଏବଂ ସନ୍ନ୍ୟାସୀ ମାନଙ୍କୁ କ'ଣ କହୁଥିଲେ? ଲୁଟର୍ସ କହୁଥିଲେ, ଥଗ୍ସ କହୁଥିଲେ। ବୁଝି ହେଉଛି ନା ନାହିଁ? ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ତାଙ୍କ ଉପରେ ଥୋପୁଥିଲେ। ଠିକ୍ ଅଛି। କିନ୍ତୁ ଯେଉଁ 1770 ମସିହାରେ ବେଙ୍ଗଲ ଫେମିନ୍ ହେଲା, ସେ ଟାଇମ୍ରେ ଜମିଦାର ମାନେ ବି ହଇରାଣ ହେଲେ, ସାଧୁ ସନ୍ନ୍ୟାସୀ ଏମାନେ ମଧ୍ୟ ହଇରାଣ ହେଲେ। ଠିକ୍ ଅଛି। ତାପରେ ବାରମ୍ବାର ବାରମ୍ବାର ଯେଉଁ ସପ୍ରେସନ୍ ଦେଖିବାକୁ ମିଳିଲା ବ୍ରିଟିଶର୍ସ ମାନଙ୍କ ଦ୍ୱାରା, କାହା ଉପରେ? ସାଧୁ, ଫକୀର ଏମାନଙ୍କ ଉପରେ ଏବଂ ଜମିଦାର ମାନଙ୍କ ଉପରେ। କ'ଣ ହେଲା? ଷ୍ଟାର୍ଟ ହେଲା, these sadhu fakirs came together in a rebellion. ଠିକ୍ ଅଛି। ସେମାନେ କ'ଣ କଲେ? They raided government treasuries, killed British officers and caused acute chaos and misery. Just ଫେମିନ୍ର one year ପରେ 1771ରେ କ'ଣ ହେଲା?
150 fakirs were killed for no good reason. ସେତେବେଳେ କିଏ ଥିଲେ? ୱାରେନ୍ ହେଷ୍ଟିଂ। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ, ୱାରେନ୍ ହେଷ୍ଟିଂ ସେତେବେଳେ ଥିଲେ। ବର୍ତ୍ତମାନ ମୁଁ ଏତିକି ପର୍ଯ୍ୟନ୍ତ ଯାହା ବି କହିଲି, ତା ଭିତରେ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚରାଯାଏ ଯେ ଆକ୍ଚୁଆଲ କଜ୍ କ'ଣ ଥିଲା ଏଇ ରିଭେଲିୟନର କିମ୍ବା ଏଇ ରିଭୋଲ୍ଟର, ତ ଆପଣ ଅଲ୍ଟିମେଟଲି ଏଇ ଗୋଟେ ଲାଇନ୍ କହିବେ, "The revolt was focused on the interference of religious freedom of monks and fakirs." Clear? ଇଏ ଥିଲା ରିଜନ୍। ବହୁତ ସର୍ଟରେ କହିଲି, I Hope ଆପଣମାନେ ଧରିପାରିଥିବେ। ଲିଡର୍ସ ଯଦି ଦେଖିବା, ସେ ଟାଇମ୍ରେ କେଉଁମାନେ ଲିଡରସିପ୍ କରୁଥିଲେ, ଯେମିତିକି ମଜନୁମ ଶାହ, ଚିରାଗ ଅଲି, ମୁସା ଶାହ, ଭବାନୀ ପାଠକ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଜଣେ ଫିମେଲ, ଦେବୀ ଚୌଧୁରାନୀ। ଦେବୀ ଚୌଧୁରାନୀ, ସେମ୍ ଫିମେଲଙ୍କ ନାଁରେ ହିଁ ଗୋଟେ ବୁକ୍ ଲେଖାଯାଇଛି। କାହା ଦ୍ୱାରା? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ସେଥିରେ ମେନସନ୍ କରାଯାଇଛି ଦେବୀ ଚୌଧୁରାନୀଙ୍କ ବିଷୟରେ। ଏଗେନ୍ କହିବି, କ୍ୱେଶ୍ଚିନ୍ ଆସିବ ମେଜରଲି ଆଫେକ୍ଟେଡ୍ ପ୍ଲେସେସ୍, ଦେନ୍ ଆପଣ କହିବେ Murshidabad and Baikunthapur forest of Jalpaiguri, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ଅଛି। ଇଏ ହେଲା ଆପଣଙ୍କର ଫର୍ଷ୍ଟ କ୍ୱେଶ୍ଚିନ୍, ମେଜର ପ୍ଲେସ୍ ଯେଉଁଟାକି ଇମ୍ପାକ୍ଟ ହେଇଛି। ସେକେଣ୍ଡ କ୍ୱେଶ୍ଚିନ୍ ଆସୁଛି, କ'ଣ ଆସିପାରେ? ଲିଡର୍ସକୁ ନେଇକି ଆସିପାରେ। Which of the following is not associated with Sanyasi rebellion? ବୁଝି ହେଉଛି ନା ନାହିଁ? ସେକେଣ୍ଡ କ୍ୱେଶ୍ଚିନ୍ ଇଏ ଆପଣଙ୍କର। ତାପରେ କେଉଁ ଇୟରରେ 150 ଫକୀର ତାଙ୍କର ଡେଥ୍ ହେଇଥିଲା, ମାନେ ତାଙ୍କୁ ମାରି ଦିଆଯାଇଥିଲା? ମନେ ରଖିବେ, 1771ରେ। ଫୋର୍ଥ କ୍ୱେଶ୍ଚିନ୍, କିଏ ଥିଲେ ସେତେବେଳେ? ୱାରେନ୍ ହେଷ୍ଟିଂ ଥିଲେ ସେତେବେଳେ, ତାକୁ ବି ମନେ ରଖିବେ। କେବେଠୁ ଷ୍ଟାର୍ଟ ହେଇଥିଲା କ୍ୱେଶ୍ଚିନ୍ ଆସିଲେ ମନେ ରଖିଥିବେ 1763ରେ। ଯଦି ଇୟର ମନେ ରଖିବେ, 1763ରୁ 1800 ପର୍ଯ୍ୟନ୍ତ। ପାଞ୍ଚଟା କ୍ୱେଶ୍ଚିନ୍ ଆସିଲା। ଯଦି ନୋବେଲର କଥା ଉଠେ, ତାହେଲେ ସେ ହେଲା sixth question. Clear? ଠିକ୍ ଅଛି। I Hope ଭିଡ଼ିଓଟି ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହେଇଥିବ। ବହୁତ ଛୋଟ ଭିଡ଼ିଓ ଥିଲା, ବହୁତ ସର୍ଟ ୱେରେ ବୁଝେଇବା ପାଇଁ ଚେଷ୍ଟା କରିଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ, ସେୟାର ନିଶ୍ଚିତ କରିବେ ନିଜ ସାଙ୍ଗମାନଙ୍କ ସହିତ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ନୋଟିଫିକେସନ୍ ବେଲ୍ ଯେଉଁମାନେ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନେବେ। ମୁଁ ଯେତେବେଳେ ବି ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। Thank you.